ମୁଁ ପିଲାଦିନେ ବାଣପୁର ସ୍କୁଲ ଗୋଦାବରୀଶ ବିଦ୍ୟାପୀଠରେ ପଢ଼ୁଥିଲି। ସେତେବେଳେ ମୋ ସାନ ଭାଇ ଦୀପକ ମିଶ୍ର ବି ସେଠି ପଢ଼ୁଥିଲା, 2 ବର୍ଷ ସାନ। ସେଠି ଆମର ପିଲାବେଳର ଆବହାୱା ଯାହା ମନେ ପଡ଼ୁଛି, ବହୁତ ସାଙ୍ଗସୁତ୍ର ଥିଲେ ମଧ୍ୟ ବହୁତ ସାଙ୍ଗ ମେଳରେ ଆମେ ଗଢ଼ିକି ଚାଲି ଆସିଥିଲୁ ଏବଂ ସ୍କୁଲରୁ କ୍ରମଶଃ କ୍ରମଶଃ ପାଠ ପଢ଼ି ଖେଳ ବେଳେ ଖେଳ, ମାଷ୍ଟରଙ୍କ ସାଥିରେ ମଧ୍ୟ ଭଲ ସମ୍ପର୍କ ରହିଥିଲା। Master, specially headmaster K N Rao ଓ ଏସ୍ ଏନ୍ ପଟ୍ଟନାୟକ ଆମକୁ ବହୁତ ଭାବରେ ଗଢ଼ିଥିଲେ। ଚଗଲା ବିଶେଷ ନଥିଲା, ତେବେ ରାଗି ବି ବିଶେଷ ନଥିଲା, ଶାନ୍ତ ବି ବିଶେଷ ନଥିଲା, କିନ୍ତୁ ଗୋଟେ କମ୍ପିଟିସନ୍ର ମନୋଭାବ ସବୁବେଳେ ତା ଭିତରେ ଥିଲା। ସେଥିଫଳରେ ସେ ଉଚ୍ଚକୁ ଯାଇପାରିଛି। ରଙ୍ଗନାଥ ମିଶ୍ର ଯିଏକି ମୋର କକେଇ ହେବେ, ସାନ କକେଇ, ସେତେବେଳେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ପଛରେ ହେଇଥିଲେ। ତାଙ୍କ ଘରେ ଆମେ ରହିଥିଲୁ। ଓକିଲାତି ସମୟଠୁ ରହିଥିଲୁ, ଜଜ୍ ହେଲା ପରେ ବି ରହିଥିଲୁ, ସୁପ୍ରିମକୋର୍ଟ ଜଜ୍ ହେଲା ପର୍ଯ୍ୟନ୍ତ ମଧ୍ୟ ଆମେ ପାଖାପାଖି ଥିଲୁ। ସେତେବେଳେ ଦୀପକ ମିଶ୍ର ଓ ମୁଁ ଗୋଟିଏ ରୁମ୍ରେ ପ୍ରାୟ ରହୁଥିଲୁ ଏବଂ ପଢ଼ୁଥିଲୁ। ସେ ମୁଁ ମେଡ଼ିକାଲ ଚାଲିଯାଏ, ସେ ରେଭେନ୍ସା କଲେଜ ଯାଏ। ରେଭେନ୍ସା କଲେଜରେ ସେ ରଙ୍ଗନାଥ ମିଶ୍ରଙ୍କ ପ୍ରରୋଚନା ହେଉ କିମ୍ବା ତାଙ୍କର ଅଭିପ୍ରେଷା ହେଉ, ସେ କୌଣସି ରକମ ଓକିଲାତି କରିବା ପାଇଁ ଚେଷ୍ଟା କରିବାକୁ ଚେଷ୍ଟା କଲେ। ବହୁତ ଭାବରେ ରଙ୍ଗନାଥ ବାବୁଙ୍କୁ ଫଲୋ କରିଛି ବୋଲି କହିବି, ଆଉ କମ୍ ଭାବରେ ମୋ ବାପାଙ୍କୁ ଫଲୋ କରିଛି ବୋଲି କହିବି। ଏବଂ ନିପୁଣ ଓ ସୁଦକ୍ଷ ଭାବରେ ଟାଇମ୍ କନଜ୍ୟୁମିଂ ଫ୍ୟାକ୍ଟରକୁ ସେ ଭଲ ଭାବରେ ଲକ୍ଷ୍ୟ କରିପାରିଛି, ଦେଖିଛି ଏବଂ ଟାଇମ୍କୁ କିଭଳି ବ୍ୟବହାର କରାଯାଇପାରେ ସେ ତାକୁ ଅନୁଭବ କରିଛି। ସହଜରେ ଏମିତି ବଢ଼ିନୁ, ବହୁତ କଷ୍ଟରେ, ବହୁତ ଅସୁବିଧାରେ ଏବଂ ସୁବିଧା ପାଇଁ ଚେଷ୍ଟା କରି କରି ଚାଲି ଆସିଛୁ। ବହୁତ ପରିଶ୍ରମ ବି କରିଛି, ସେ ବି ବହୁତ ପରିଶ୍ରମ କରିଛି। ସେ ପରିଶ୍ରମ କରିବାର ଫଳ କେବେ ହେଲେ ଭଗବାନ ନ ଦେଇକି ରହିବେନି। ତେଣୁ ପ୍ରୋବାବ୍ଲି ସେଇ ଅନୁସାରେ ତାକୁ ଠିକ୍ ଫଳ ମିଳିଛି ବୋଲି ଅନୁମାନ କରୁଛୁ। ଗୋଟେ କଥା ମୋର ମନେ ପଡ଼ୁଛି, ହିନ୍ଦ ସିନେମାରେ ସପ୍ତାହବ୍ୟାପୀ ସିନେମା ପଡ଼ିଥାଏ। ସେ ରେଭେନ୍ସା କଲେଜରେ ପଢ଼ୁଥାଏ, ମୁଁ ମେଡ଼ିକାଲ କଲେଜରେ ପଢ଼ୁଥାଏ। ପ୍ରଥମ ଦିନ ସେ ଯେତେବେଳେ ସିନେମା ଯାଇକି ଫେରିକି ଆସିଲା ଡେରିରେ, ଆମେ ସବୁ ଚା ବସିକି ଖାଉଥିଲୁ ଏବଂ ଖୁଡ଼ି ଯାହା ଯେ ଆମକୁ ନିୟନ୍ତ୍ରଣ କରନ୍ତି, ସେ ପଚାରିଲେ ଯେ ତୁମର କାହିଁକି ଡେରି ହେଲା? ସେ କହିଲା ଯେ ଆଗ ଚକ ପଛକୁ କଲି, ପଛ ଚକ ଆଗକୁ କଲି, ଚକ ଫାଟି ଯାଇଥିଲା ବୋଲି। ଠିକ୍ ଅଛି। ତା ପରଦିନ ବି ଠିକ୍ ଆମେ ସେଇ ସମୟରେ ଚା ବସି ଖାଉଛୁ, ସେଇ ଏକା ଏକ୍ସପ୍ଲାନେସନ୍ ଦେଲା। ଆମେ ସବୁ ହସିଦେଲୁ। ତେଣୁ ବୁଝା ପଡ଼ିଲା ଯେ ସେ ଆମକୁ ଠକିବାକୁ ଚେଷ୍ଟା କରୁଥିଲା। ସେ ଯଦି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍କୁ କ୍ରମଶଃ ଯାଇପାରିବ, ତାହେଲେ ଆହୁରି ଭଲ କାମ ହେବ ବୋଲି ଭାବୁଛି।